ଶୀଘ୍ର ମୋ ସହିତ କଥା ସାରିବେ, କାରଣ ଆମେ ସବୁ ବିଜି ପର୍ସନ। ଆରେ ସେପଟେ ମୋ ଗେଟ୍ ସାମ୍ନାରେ ପ୍ରଡ୍ୟୁସର, ଫାଇନାନ୍ସର ସବୁ ମୋ ଗେଟ୍ କବ୍ଜା ହଉଳା କରିସାରିବେଣି।
ବାପା, ତମେ ସାର୍ଙ୍କ ସହ ଶୀଘ୍ର କଥା ହୁଅ।
ଶୀଘ୍ର କଥା ସାର, କଥା ସାର।
ସାର୍ ଯାଇଯାଇ ଲୋକ ନୁହନ୍ତି, ବହୁତ ବ୍ୟସ୍ତ। ମତେ ନେଇ ସାର୍ଙ୍କ ପାଖରେ ବହୁତ ବଢିଆ ବଢିଆ କାହାଣୀ ଅଛି। ରାତାରାତି ତମର ଏଇ ପୁଅ ବାବୁଆଟା ପୁରା ସୁପରଷ୍ଟାର ହେଇଯିବ ବାପା।
ବାବୁଆ, ତତେ ମୁଁ କାଲି ହଷ୍ଟେଲରେ ଛାଡ଼ିକି ଆସିଥିଲି ନା, ପୁଣି ରାତାରାତି ନେଇକି ପଳେଇ। ତତେ କେତେ ଥର କହିଲିଣି, ପରୀକ୍ଷା ଦେଇକି ପାସ୍ ନ କଲା ପର୍ଯ୍ୟନ୍ତ ସିନେମା ହେଇପାରିବନି।
ବାବୁସାନ, ଫେରିଯିବା ନା, ଫେରିଯିବା। ଆରେ ଆମ ଭଳି ଦାମୀ ଲୋକମାନଙ୍କର ଏତେ ଟାଇମ୍ ୱେଷ୍ଟ କଲେ କେମିତି ହବ? ଆରେ ସେପଟେ କଣ କଣ ପରିସ୍ଥିତି ହଉଥିବ, ମତେ ଅପେକ୍ଷା କରିଥିବେ ଲୋକ। ଆରେ ଆମେ ସବୁ ଦାମୀ ଲୋକ, ଏତେ ସମୟ ନଷ୍ଟ କଲେ କେମିତି ହବ?
ଦାମୀ ଲୋକ?
Yes, I'm ଦାମୀ।
ଦାମୀ ଲୋକ?
Yes.
ଆରେ, ତୁ ଏ ଯୋଉ ଜାମା ଖଣ୍ଡକ ପିନ୍ଧିଛୁ, ୟାକୁ କୋଉଠୁ କିଣିଥିଲୁ?
I'm set. This is from USA.
କୋଉଠୁ?
I mean America.
ଆଉ ଏଇଟା ବ୍ରହ୍ମ ଗାଲୁଆ। ଏ ଜାମା ଗୁଡାକ ପା କଟକ ମାଲଗୋଦାମ ଫୁଟପାଥ କଡ଼ରେ କାନ୍ଦି କାନ୍ଦି ବୁଲୁଛି। 160 ଟଙ୍କାରେ ତିନି ପିସ୍।
ଅବଶ୍ୟ।
ବାପା, ତମେ ଯଦି ସାର୍ଙ୍କୁ ୟାର ଛାଡ କରିବ, ତାହେଲେ ସିଧା ଘର ଛାଡି ପଳେଇବି।
ଆମେରିକା। ନା, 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 ବାପା ରେ, ଘର ଛାଡ଼ିକି ଯିବା କଥା କହନା ବାପା। ମୋର ଗୋଟିଏ ବୋଲି ପୁଅ, ଏ ତୋ ମୁହଁକୁ ଚାହିଁକି ମୁଁ ବସି। ଘର ଛାଡ଼ିକି ଯିବା କଥା କହ ବାପା। ଏ ଅଚଳାଚଳ ସମ୍ପତ୍ତି, ନଗଦ 470 କୋଟି ଟଙ୍କା, 11 ସହରରେ 23 କୋଠା, 140 ଖଣ୍ଡ ଛୋଟ ବଡ଼ କି ଗାଡ଼ି, ଏସବୁ କାହାର ପାଇଁ କରିଛି? କାହାର ପାଇଁ?
ସାର୍, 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 ଇଏ ଯାହା କହିଲ ଏସବୁ କାହାଣୀ ନା ସତ?
ସତ, ସତ ସାର୍। କଥା କଣ କି, ମୋ ବାପା ପା ଚିଟଫଣ୍ଡ କରିକି
ନାଇଁ ନାଇଁ ସାର୍, କଥା କହିଲି ଇଏ ଆମ ବାପଙ୍କ ସାପ ବେଳରୁ ଆମେ ସବୁ ବେପାର ବାଣିଜ୍ୟ କରିକି ଏ ଧନ ଠୁଳ କରୁଛୁ।
ବେପାର ମଣିଷ କରିକି ଠୁଳ କରୁଛନ୍ତି, କିନ୍ତୁ ଆପଣ ଏତେ ଗୋଟେ ସମ୍ପତ୍ତିର ମାଲିକ, କିନ୍ତୁ ଆପଣ କଷ୍ଟ୍ୟୁମ ଡିଜାଇନ?
ଗାନ୍ଧୀବାଦୀ ଲୋକ ବାପା। ଅଳ୍ପ ଖାଇବା, ଅଳ୍ପ ପିନ୍ଧିବା, ଅଳ୍ପ ଶୋଇବା, ଏସବୁ ମୋର ଆଦର୍ଶ।
ଆଚ୍ଛା ଆଚ୍ଛା, ଗାନ୍ଧୀ ତ ଆଣ୍ଠୁ ଉପରକୁ ପିନ୍ଧିଲେ, ଆପଣଙ୍କର କଣ ଆଣ୍ଠୁ ତଳକୁ ଝୁଲିଛି?
କଥା କଣ କି ସାର୍, ମୋ ବାପା ଏଇ ଧୋତି ପିନ୍ଧିକି ଦିଲ୍ଲୀ, ବମ୍ବେ, ଗୁଜୁରାଟ ଏମିତି କଣ ଆମ କଲେଜକୁ ଯାଇଛନ୍ତି।
ମିଳିଗଲା, ମିଳିଗଲା, ଆଗାମୀ ଫିଲ୍ମ ପାଇଁ ଗୋଟେ ସୁନ୍ଦର ଚରିତ୍ର ମତେ ମିଳିଗଲା, ମିଳିଗଲା।
କେତେ ଟଙ୍କା ଖର୍ଚ୍ଚ ହବ ସାର୍? ସାର୍, ଯାହା ଟିକେ ଖର୍ଚ୍ଚ ହବ ଟିକେ ବଢେଇ କହିବେ, ପରେ ମାଗିଲେ ଆମେ ଯାହା ଦବା।
ଶୁଣ ବାବୁସାନ, ମୁଁ ଅନ୍ୟ ଡିରେକ୍ଟର ଭଳିଆ ପ୍ରଡ୍ୟୁସରକୁ ବଜେଇ ଦେବା ଲୋକ ନୁହଁ। ମୁଁ ମାପ ଭିତରେ ରହି କାରବାର କରେ। ତଥାପି ମୋ ଭିତରେ ଆସୁଛି, ବଜେଟ ଭିତରେ ଆସୁଛି। ମୋ ହିସାବ କହୁଛି 88,88,888 ଟଙ୍କା ବଜେଟ ମୋ ମୁହଁରେ ଅଛି।
ଏ ମୋ ଠାକୁର ପୂଜା ଘର।
ଗୋଡ଼ କରୁଛି ବାପା, ମୋ ପାଇଁ ସିନେମା କର ତ। ସତ କହୁଛି ବାପା, ଯଦି ତମେ ମୋ ପାଇଁ ସିନେମା ନ କରିବ, ତ ମୁଣ୍ଡ ଛୁଇଁ କହୁଛି, ଘର ଛାଡ଼ି
ସିନେମା ହବ ନା?
ହବ।
କେତେ ପ୍ରେମ, କେତେ ଭଲ ପାଇବା।
ସାରେ, ମୋ ପୁଅକୁ ଦେଖୁଛନ୍ତି ତ, ଅଲିଅଳାର ମୁଁ କେମିତି ବଢେଇଛି?
ହଁ, ତା ବାଳରେ ତ ଆପଣ ବହୁତ ପଇସା ଖର୍ଚ୍ଚ କରିଥିଲେ।
ମୋ ପୁଅ ହିରୋ ହବ। ମୋ ପୁଅ ପାଇଁ ହିରୋଇନ କିଏ ହବ ଆଗେ ଦେଖାଅ, ତାପରେ ମୁଁ
କଥା ଆପଣ କହୁଛନ୍ତି, ଗଣ୍ଡା ଗଣ୍ଡା ହିରୋଇନ ମୋ ବାରଣ୍ଡାରେ ଏପଟ ସେପଟ ହେଇକି ଟାଇଲ ଭାଙ୍ଗି ଯାଇକି।
ଫଟୋଟା ଦେଖେଇ ଦିଅନ୍ତୁ ସାର୍।
ବାବୁ ସାର୍, ଫଟୋ କଣ ଦେଖେ? ଆରେ ବର୍ତ୍ତମାନ ମାର୍କେଟରେ ହିଟ୍ ହଟ୍ ଫିଲ୍ମ ମାନେ ହିରୋଇନ ଜୁନିୟର ବର୍ଷା ମୋ ଗାଡ଼ିରେ ବସିଛି।
ଏବେ? ଓ ମାଇ ଗଡ୍, ଏବେ? ଡାକନ୍ତୁ ସାର୍, ଡାକନ୍ତୁ ସାର୍।
ଓକେ ଓକେ, ବର୍ଷା।
ସେଇ ଭରସା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ସେଇ ଭରସା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେଇ ଅନାମିକା ଭିଜୁଥିଲା ଏକା ଏକା ବିଜୁଳି ଦେଇ ମୋହ ଦେଖି ହେଇଥିଲୁ ପାଖାପାଖି ନଜରର ନୀରା କେଉଁ।
ମୋ ହିରୋଇନ!
ହଁ ହଁ, ମୁଁ ଦେଖୁଛି।
କୋରାପୁଟର ଧାଡ଼ି ଧାଡ଼ି ପାହାଡ଼, ସେ ପାହାଡ଼ ମୁଣ୍ଡିଆ ଉପରେ ହିରୋ ମାନେ ଜୁନିୟର ବାବୁସାନ, ଆଉ ଗୋଟେ ମୁଣ୍ଡିଆ ଉପରେ ହିରୋଇନ ବର୍ଷା ମାନେ ଜୁନିୟର ବର୍ଷା। ଆକାଶରେ କଳାହାଣ୍ଡିଆ ମେଘ, ଟ୍ରେନ ଉପରେ କ୍ୟାମେରା, ତାଙ୍କୁ ଜୁନିୟର ଅକ୍ଷୟ ମହାନ୍ତିଙ୍କର ସେ ସୁମଧୁର ସଙ୍ଗୀତ। ବର୍ଷା ଆସିଲାଣି, କେମିତି ଯିବା? ହଠାତ୍ ଘଡ଼ଘଡ଼ି ମାରୁଛି, ହିରୋଇନ ଡରି ଯାଇକି ହିରୋକୁ ମାଡ଼ି ବସିଛି।
ଛାଡ଼ିବେ ତାକୁ। ଘର ଛାଡ଼ି ପଳେଇବି।
ନା, ନା, ଧର, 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 ଧର। ହିରୋଇନ ହିରୋକୁ ଧରିବା।
ବାପା, ଏଠି ଦେଖାନା, ଏଠି ଦେଖାନା। ଇଏ ଘର, ତମେ ସିନେମା ଯାହା ଦେଖେଇବ ଦେଖେଇବ, ସିନେମା ହବ ହବ, ମୋ ବୋପାମି ଟଙ୍କା।
ପ୍ରଡ୍ୟୁସର ମୁଣ୍ଡେ।
ଆକ୍ଚୁଆଲି କଥା କଣ କି ସାର୍, ଏଗ୍ରିମେଣ୍ଟଟା କରି ଆଡଭାନ୍ସ ଗୁଡ଼ା ଦେଇଦିଅନ୍ତୁ, କାହିଁକି ନା ପଛେ ପଛେ ମୋ ପଛରେ ଅନେକ ପ୍ରଡ୍ୟୁସରଙ୍କ ଲମ୍ବା ଲାଇନ୍।
ହଁ, ବାବୁ ସାର୍।
ଆରେ ନବା ନବା, ଦରକାର ପଡ଼ିଲେ ସବୁ ପଇସା ଆଗ ନେଇଯିବ।
ସାର୍।
ହଁ, ତମ ଉପରେ ମୋର ଆଗାମୀ ସିନେମା ପାଇଁ ଆଡଭାନ୍ସ ରହିଲେ ବି ଚଳିବ। ଆଚ୍ଛା ସାର୍, ମୁଁ କଣ କହୁଥିଲି କି ଆମ ଯୋଡ଼ିରେ ଅତି କମରେ 10ଟା ସିନେମା କରିବି।
ନୋ, ମୋର କିଛି ଅବଜେକ୍ସନ ନାହିଁ, କିନ୍ତୁ ସାର୍, ମୁଁ ଆପଣଙ୍କୁ ସିଧା ସିଧା କହିଯାଉଛି, ଯୋଉ ତେଲୁଗୁ କି ତାମିଲ ସିନେମା କରିବେ, ତାର ସିଡିଟା ମତେ ଆଗୁଆ ଦେଇଦେବେ, କାହିଁକି ନା ସେ ହିରୋଇନ ସବୁ କଣ କଣ କରିଛି, କେମିତି ଡାଇଲଗ କହିଛି, କେମିତି ନାଚୁଛି, କେମିତି କଷ୍ଟ୍ୟୁମ ଅଛି, ସେସବୁ ଦେଖି ମୁଁ ଆଗୁଆ ପ୍ରାକ୍ଟିସ କରିନେବି।
କଣ ତେଲୁଗୁ ତାମିଲ ସିନେମା ହବ ଏଠି? ତାମାନେ ଆଗରୁ ଯୋଉ ଭାଷାରେ ସବୁ ଆଗରୁ ହେଇଯାଇଛି, ତାକୁ ଆଣିକି ଓଡିଆ ଭାଷାରେ? ନୋ।
Yes.
No.
Yes.
No.
Yes.
No.
Why?
ପୁରୁଣା ଜିନିଷ ଆଣିକି ଏଠି କରିବ? ମୁଁ ଟଙ୍କା ଦେବି, ନୂଆ ଜିନିଷ।
ଅଣ୍ଡା କୋଉଠୁ ଆଉଛି?
ବାହାରୁ ଆଉଛି।
ମାଛ କୋଉଠୁ ଆଉଛି?
ବାହାରୁ ଆଉଛି।
କଦଳୀ?
ବାହାରୁ।
ଆଳୁ?
ନା, ବାହାରୁ ଆଣୁଛି।
ସିନେମାଟା କେମିତି ଭିତରୁ ହବ?
ସିନେମା ଭିତରୁ ହବ। ମୋ ଛୁଆର ବେଳେ ମୁଁ ଗୋଟେ ଉପନ୍ୟାସ ପଢିଥିଲି, ସେ ଉପନ୍ୟାସ କାହାଣୀଟା ସିନେମା ଯଦି ହବ, ମୁଁ ପଇସା
କୋଉଟା ବାପା? ସାର୍, ମୋ ବାପା ଯୋଉ ସିନେମା କହିବେ ସେଇ ସିନେମା।
ହଁ, ହବ। କୁହନ୍ତୁ, କୁହନ୍ତୁ, କଣ ଉପନ୍ୟାସ ପଢିଥିଲେ କୁହନ୍ତୁ।
ହଡ଼ା ବଳଦର ଆତ୍ମ କାହାଣୀ।
ସାର୍, ମୁଁ ଆସୁଛି, ଆପଣ ଅଲଗା ହିରୋଇନ ଦେଖନ୍ତୁ। ତା ଛଡ଼ା ମୋର ଯୋଉ ଷ୍ଟାଇଲ, ମୋର ଯୋଉ ଫିଗର, ମୋର ଯୋଉ କଷ୍ଟ୍ୟୁମିଂ, ସାର୍, ଏ ହଡ଼ା ବଳଦ ନା ଆଉ କୋଉ ବଳଦ କରିକି ମୋ କ୍ୟାରିୟରକୁ ବର୍ବାଦ କରିବାକୁ ଚାହିଁନି ସାର୍।
क्या बात है, क्या बात है! ବାବୁ ସାର୍, ତମ ବାପାଙ୍କ ଚାରିକରକୁ ମୋର ଜୁହାର। ବର୍ତ୍ତମାନ ମାର୍କେଟରେ I love you, love you ହମେଶା, love.com, ଇସ୍କି ତୁଇ ତୁ, ଇଏ ସବୁ ଟାଇଟଲ ପିକ୍ଚର ଚାଲିଥିଲା ବେଳେ ତମେ କହୁଛ ହଡ଼ା ବଳଦର ଆତ୍ମକାହାଣୀ। କାହିଁକି ଆଉ ଥରେ ପଞ୍ଚାନନ।